ଲୋକ ଓଡ଼ିଶାର ହେଲେ ପାଣି ଆଣୁଛନ୍ତି ଛତିଶଗଡ଼ରୁ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ଦିନକୁ ଦିନ ଉତ୍କଟ ହେଉଛି ପାନୀୟ ଜଳ ସମସ୍ୟା। ଝାରବନ୍ଧ ପଞ୍ଚାୟତରେ 3 ବର୍ଷ ହେଲା ଟାଙ୍କି ଅଛି, ହେଲେ ପାଇପ୍ ପାଣି ମିଳୁନି। ମାଠିଆଏ ପାଣି ପାଇଁ 2 କିଲୋମିଟର ଅଧିକ ବାଟ ଚାଲୁଛନ୍ତି ତିଲେମାଳ ଗାଁ ଲୋକେ। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଛଅ ଛଅଟି ଗାଁର ଲୋକେ।
ମୁଣ୍ଡରେ ଗରା ଓ ହାତରେ ବାଲ୍ଟି ଧରି ଟାଣ ଖରାରେ 2 କିଲୋମିଟରରୁ ଅଧିକ ବାଟ ଚାଲୁଥିବା ଏହି ଲୋକମାନେ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଧ ପଞ୍ଚାୟତର। 500 ଲୋକଙ୍କ ଶୋଷ ମେଣ୍ଟାଇବାକୁ ତିଳେଇମାଳ ଗାଁରେ 3 ବର୍ଷ ତଳୁ ପାଣି ଟାଙ୍କି ତିଆରି ହେଲାଣି। ହେଲେ ପାଇପ୍ ପାଣି ମିଳୁନଥିବାରୁ ଡହଳ ବିକଳ ହେଉଛନ୍ତି ଲୋକେ। ଛତିଶଗଡ଼ ସୀମାନ୍ତରେ ଥିବା ଏକ ନଳକୂଅରୁ ପାଣି ଆଣିବାକୁ ସେମାନଙ୍କୁ ପ୍ରତିଦିନ 3ରୁ 4 ଥର ଯିବାକୁ ପଡୁଛି।
ସେ ନଲଚୁଆଁ ଲେଗେ ଗଛନି ଖୁଟନି ଖରେ ଜି କରି ଜାଲ ମୁଡ଼ ଘେଁସରନି ବସିଥିସୁଁ, ପାଲି ଜାର ଲମର ଲାଗିଥିସୁଁ। ପେନ୍ କାଜେ ଲମର ସାରଲେ ପେନ୍ ମାରସୁଁ ଆର୍ ଆନସୁଁ।
ଅସୁବିଧା ହଉଛି ନା, ଯେନେ ଗଲେ ଜଗିଛୁ ପେନ୍ ଖନେ, ଏନେ ଗଲେ ବି ନି ଖେଟେ, ହେନେ ଗଲେ ବି ନି ଖେଟେ। ପେନ୍ ଆନୁନ୍ ଆନୁନ୍ ଖନେ ବେଲ୍ ବି ହେଇଯାଉଛି।
ଖାଲି ତିଲେଇମାଳ ନୁହେଁ, ଝାରବନ୍ଧ ପଞ୍ଚାୟତର ଛଅ ଛଅଟି ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଇଛି। ଝାରବନ୍ଧ, ମାଲପଡ଼ା, ନାଗଝର, ଝୁଲେନବର, କନ୍ଦାମୁଣ୍ଡା ଗାଁରେ ମଧ୍ୟ ଲୋକେ କିଏ ନାଳ ପାଣି ଉପରେ ନିର୍ଭର କରୁଛି ତ କିଏ ପିଇବା ପାଣି ମୁନ୍ଦିଏ ପାଇଁ ମାଇଲ ମାଇଲ ବାଟ ଚାଲୁଛି। ପଞ୍ଚାୟତରେ ଟ୍ୟାଙ୍କର ପାଣି ଯୋଗାଇ ଦେବାକୁ ସ୍ଥାନୀୟ ଯୁବକମାନେ ଜନସ୍ୱାସ୍ଥ୍ୟ ବିଭାଗକୁ ବାରମ୍ବାର ଜଣାଇଥିଲେ ବି କିଛି ଫଳ ମିଳିନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଟ୍ୟାଙ୍କର ପାଣି ବ୍ୟବସ୍ଥା କରାଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଘଣ୍ଟେ ପରେ ଘଣ୍ଟେ ଗୋଟେ ପରିବାର ଗୋଟେ ଗରିଆ ନେଇ କରି ସେନ ଚଲୁଛନ୍। ସରକାର ଯଦି ଆମକେ ଟ୍ୟାଙ୍କର ନେ ପାଣି ବି ସୁବିଧା ନି କରବେ କି ଏତ୍କି ଏଟା ପେନ୍ ଟାଙ୍କି ମାନେ ବନୁଛେ, ସେନୁ ପାଇପ୍ ନେ ପେନ୍ ବି ଆମର ପଡ଼ାକେ ଯୋଗାବାର ଲାଗି ସୁବିଧା ନି କରବେ ବେଲେ କେନ୍ତା କରି ଆମେ ଚଲି?
ବର୍ତ୍ତମାନ ପାଇଁକା ଆମେ ସେଇ ଯେଉଁ ପଡ଼ା ଲୋକମାନେ ପାଇପାରୁନାହାନ୍ତି ପାଣି, ଆମେ ଟ୍ୟାଙ୍କର ବ୍ୟବସ୍ଥା କରିବୁ ସାମୟିକ ଭାବରେ। ତାପରେ ୱାର୍କର ଇସ୍ୟୁ ହେଇକି କାମ ହେଲା ପରେ ସେମାନେ ନିୟମିତ ଭାବରେ ପାଣି ପାଇପାରିବେ।
ଲୋକ ଓଡ଼ିଶାର, ହେଲେ ପାଣି ପାଇଁ ନିର୍ଭର କରୁଛନ୍ତି ପଡ଼ୋଶୀ ଛତିଶଗଡ଼ ଉପରେ। ବସୁଧା ଯୋଜନା ବାଟ ହୁଡ଼ିବା ପରେ ଝାରବନ୍ଧର ଲୋକେ ଏବେ ଏଇ ବାଟ ଧରିବାକୁ ବାଧ୍ୟ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଧ ପଞ୍ଚାୟତରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।